ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁର୍ମୁହୁଃ ରସିକା ଭୁବି ଭାବୁକାଃ। ଜ୍ଞାनं ପରମଗୁହ୍ୟं ଯଦ୍‌ବିଜ୍ଞାନସମନ୍ୱିତम् ଏତନ୍ମतं ସମାତିଷ୍ଠं ପରମେଣ ସମାଧିନା। ଭବାନ୍ କଳ୍ପବିକ୍ଲେଶୁ ନ ବିମୀୟତି କୀର୍ତ୍ତିतं ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ହେଉଛି ଧର୍ମର ମାସ, କାର୍ତ୍ତିକ ମାସ, ପୁଣ୍ୟର ମାସ। ଏହି ମାସରେ ଆମେ ବର୍ଷକ 12 ମାସ 365 ଦିନ, ଏହି ଦିନମାନଙ୍କରେ ଆମେ ସଦା ସର୍ବଦା ଆମର ପରିବାର ଚିନ୍ତା କରିଥାଉ। ଆମେ ମିଛ ମାୟାରେ କବଳିତ ହୋଇ ରହିଥାଉ। ଆଉ ସେ ମାୟାଟା ଏଭଳି ଭାବରେ ଆମକୁ ବଶୀଭୂତ କରି ରଖିଥାଏ, ଆମେ ସଦାସର୍ବଦା ମୋହରେ ଅନ୍ଧ ହୋଇଥାଉ। ତେଣୁ ଆମେ ସେ ମୋହରୁ କିଛି ସମୟ ଯେଉଁ ପରମାତ୍ମା ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମକୁ ଏ ସଂସାରକୁ ଆଣିଛନ୍ତି, ଏ ଧର୍ମ ମାସରେ ତାଙ୍କୁ ସ୍ମରଣ କରିବା, କୀର୍ତ୍ତନ କରିବା ଓ ମନନ କରିବା। ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ପୁରାଣ ଚତୁର୍ଥ ଅଧ୍ୟାୟ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗରାଶି, ଯକ୍ଷ ଧନିଷ୍ଠା ସୁପୁଣ୍ୟକାଳ, ସର୍ବମଙ୍ଗଳ ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁନୀରେ ପ୍ରବେଶ ହୁଅନ୍ତି ଯେ ଯାହାରେ, ମୁହିଁ ହୋଇବି ମତ୍ସ୍ୟରୂପୀ ନଦୀ ସରିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦଚୋର ଥାଅ ସଂଶୟ କରି ଦୂର। ହରି ଆଦେଶ ଶିର ଘେନି ବ୍ରହ୍ମା ଶଙ୍କର ସୁରମୁନି ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣ ବାରି। ଏଥୁ ଅନ୍ତେ ଯେ ଶୁଣ ସତୀ ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳୁ ଭେଦି। ଦକ୍ଷିଣ ସାଗର ଗାମିନୀ ସେ ଜଳେ ପ୍ରାପ୍ତ ସ୍ନାନ ମୁନି। ଅଣ ଉଦୟ ସ୍ନାନ ସାରି ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି। ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜୁଳି। ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି ଋଷିଙ୍କ କରେ ଉତ୍ପତ୍ତି ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି ଏ ମୀନ ମାନ ଭୟେ ଆସି। ଶରଣ ମୋର କରସ୍ଥଳେ ଯତ୍ନ ରଖିବି କମଣ୍ଡଳେ। ଏମନ୍ତେ ବିଚାରି ମନରେ ରଖିଲେ କମଣ୍ଡଳ ନୀରେ। ପୁଣି ପ୍ରବେଶ ଜଳେ ଯାଇ ସେ ମୀନ କମଣ୍ଡଳେ ଥାଇ। ଡାକଇ ରଖ ତପଶୀଳ ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗ ଦିଶେ ମୋର କାୟା ମନେ ଉପୁଜେ ମହାଭୟେ। ସାରସ ଗଣେ ଦେଖି ନେବେ ତୁମେ ମୋତେ ରଖ ଭଲ ଠାବେ। ପୁଣି କଶ୍ୟପ ମହାଋଷି ସେ ମୀନ କୂପରେ ନିବେଶି। ତହିଁ ପୂରିଲା କଳେବର ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଧରି ତୁରିତେ ସନ୍ନିଧି ଥିଲେ ଯେ ସରିତ। ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ତହିଁ ପ୍ରବେଶ ନେଇ କଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁତ ବିପ୍ର ଠୁଳ କରି। ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠୁଳ ମୀନ ଡାକଇ ରଖ ଜୀବ। ପୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। ତହିଁ ପୂରିଲା ମୀନ କାୟା ବିପ୍ର ଜାଣିଲେ ବିଷ୍ଣୁମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅର୍କ ପ୍ରଭା। ରଙ୍ଗଧର ରଙ୍ଗପୃଷ୍ଠ ମେରୁ ସମାନେ ମହାମୋଟ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ। ଧରଣୀ ହୁଏ ଟଳମଳ ସିନ୍ଧୁ ଛୁଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ ପର୍ବତେ ଉଡ଼ିଲେ ଆକାଶେ।
ଗ୍ରହ ନକ୍ଷତ୍ର ମେଘମାଳେ ରହି ନପାରି ଅନ୍ତରାଳେ ଲୁଚିଲେ ଅତି ଉଗ୍ର ଦେଶେ। ଭୟେ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ପ୍ରଭୁ ପରମାତ୍ମାଙ୍କର ମାୟା କେହି ବି କେବେ ଜାଣିପାରନ୍ତିନି। ତେଣୁ ଗୋଟେ ତପଶୀଳ ମୁନି ସେ ବା କାହିଁ ବୁଝିବେ ପ୍ରଭୁ ଏ ମାୟା ମୀନ ରୂପକୁ ଧାରଣ କରି ଶଙ୍ଖାସୁରକୁ ବଧ କରିବା ପାଇଁ ଆସୁଛନ୍ତି। ତେଣୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ହାତରେ ଯେତେବେଳେ ମୀନ ଆସି ପ୍ରବେଶ କରିଛି, ସେତେବେଳେ ସେ ତପ ମୁନିଶ୍ରେଷ୍ଠ ଆଶ୍ଚର୍ଯ୍ୟ ହୋଇ ଚିନ୍ତା କରୁଛନ୍ତି। ତାଙ୍କୁ ଆସ୍ତେ ଆସ୍ତେ ସେ ବଢ଼ିବାକୁ ଲାଗିଛି ମୀନଟି। ସମୁଦ୍ର ଜଳରେ ନେଇ ତାଙ୍କର ବିଶ୍ୱରୂପକୁ ଦର୍ଶନ କରି ଭାବିଛନ୍ତି ଏ ହେଉଛି ପ୍ରଭୁ ପରମାତ୍ମା। ଯେତେବେଳେ ସଙ୍କଟ ମାଡ଼ି ପଡ଼େ ଧରାପୃଷ୍ଠରେ, କଳିର ଭାର ବଢ଼ିଯାଏ, ହିଂସା ବଢ଼ି ଚାଲେ, ପରସ୍ପର ମନୁଷ୍ୟ ଭିତରେ ରାଗ ଦ୍ୱେଷ ବଢ଼ି ଚାଲେ, ସେତେବେଳେ ପ୍ରଭୁ ପରମାତ୍ମା ପୃଥିବୀ ପୃଷ୍ଠରେ ସୁଖ ଶାନ୍ତି ଭରିବା ପାଇଁ ପୁନର୍ବାର ଜନ୍ମ ଲାଭ କରନ୍ତି। ତେଣୁ ସେ ବୁଝିପାରିଲେ ଏ ପ୍ରଭୁଙ୍କର ହିଁ କିଛି ଲୀଳା। ଉତ୍ସର୍ଗ ଦିଶେ କଳେବର ତାଡ଼ଗେ ଯେସନେ ମନ୍ଦର ଜଳଧି ତେସନକ ମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜନଶୂନ୍ୟ ସୁଖୀ ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର ତକ୍ଷଣେ ନିଜ ରୂପ ଧରି ନିଗମ ଚୋର ବନ୍ଦୀ କରି ମିଳିଲେ ବଦରିକା ବନେ ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ ପବନ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି ରହିଲେ ଆଶ୍ରା କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି ମଧୁରେ କଲେ କମ୍ବୁସ୍ୱର ଧ୍ୱନି ଶୁଭିଲା ତିନିପୁର। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପେ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ଆନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜାଣଇ ଗୋବିନ୍ଦ ଚରଣେ। ବୋଲନ୍ତି ଶୁଣ ପଦ୍ମମୁଖ ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା ସାଗର ସୁତ ତହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି ପ୍ରାଣୀକି ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭକୁ ହୋଇଲେ ପ୍ରସନ୍ନ। ଆରେକ ଦିନ ଅବତାରୀ ସାଗରେ ମୀନ ରୂପ ଧରି ଦେବ ବେଦ ଉଦ୍ଧାରି ଦୈତ୍ୟ ନାଶି ଅଶେଷ ଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ ମଧ୍ୟ ଦିବସ ଉପବାସୀ ବ୍ରତେ କରିବ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଅନ୍ତେ ଲଭିବେ ତୁମ୍ଭ ପୁରୀ ଏମତ ଆଜ୍ଞା ଦେବେ ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତେ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବେ ଦେବଙ୍କ ମନ ସନମତେ। କାର୍ତ୍ତିକ ମାସ ଆଗମନେ ଜାଣଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାପ୍ତ କାଳେ ସ୍ନାନ କରିବ ଯାଇ ଜଳେ। ନିୟମ ହେବ ବ୍ରତଚାରୀ ହବିଷନ୍ନ ଭୋଗ କରି କରିବେ ତୁମ୍ଭ ନାମ ଜପ। ଖଣ୍ଡିବେ ଶତ ଜନ୍ମ ପାପ ପାଇବେ ପରମ ମୁକତି। ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ। ଶୁଣି ସନ୍ତୋଷ ସୁରଗଣ। ଶୁଣି ସେଠାରୁ ବିଜେ କରି ମିଳିଲେ ବାରଣାସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏଥେ ଆସି ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ ତାହାକୁ ନ ଦଣ୍ଡିବ ଯମ ଅନ୍ତେ ସେ ଯିବ ମୋର ଧାମ। ଏମତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନକୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ ପ୍ରକାଶ ପଦ୍ମମୁଖ ଶୁଣି ପଦ୍ମପୁରାଣ ନାମ ତେଣୁ। ଉତ୍ତର ଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନମେଳେ। ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟ ଅବତାର ମହିମା କଥନେ ବେଦଚୌର ଶଙ୍ଖାସୁର ବଧ ନାମ ଚତୁର୍ଥାଧ୍ୟାୟ। ଭୀମସାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ।